ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ସାର୍, ଆପଣଙ୍କର ତ ରିଟାୟାର୍ଡ଼ ହେଡ଼ମାଷ୍ଟର ନା ନାଇଁ? ଅର୍ଥାତ ପିଲାଙ୍କୁ ପଢ଼େଇ ପଢ଼େଇ ରିଟାୟାର୍ଡ଼ ହେଇଛନ୍ତି।
ଆଜ୍ଞା।
ଆଉ ପୁନଃ ତ ତମେ ବି ସ୍କୁଲରେ ରହିଛ ନା?
ଆଜ୍ଞା।
ସେ ବି OAS ପରୀକ୍ଷା ଦେଉଛି।
ଆଜ୍ଞା।
ଅର୍ଥାତ ତମେ ମୂର୍ଖ ଲୋକ ନୁହଁ।
ଆଜ୍ଞା।
ଅର୍ଥାତ ଆମର କୌଣସି ପ୍ରକାର ଗୋଟେ ମାନେ ଯାହାକୁ କହନ୍ତି ଶିକ୍ଷିତ ନାଗରିକ ଭାବରେ ଆମେ ଗଣତି ହେଉଛନ୍ତି ଯେ ଏମିତି ଆମେ ଯେ ହୁଣ୍ଡାଳିଆ ଲୋକ ନୁହଁ ଯେ କୌଣସି କଥାକୁ ବୁଝିବ, ଯେ ପ୍ରତ୍ୟେକ କଥାକୁ ମାନେ ବିବେକ ଦେଇକି ବୁଝିବା ଦରକାର। ଯଦି ବିବେକ ନ ପୁରେଇଲ, ବିଦ୍ୟା ଦ୍ୱାରା ବୁଝିବ, ତାହେଲେ ସେ ଭୁଲ ହେଇଯିବ। ବିବେକଟାର ବହୁତ ଆବଶ୍ୟକ। ଦେଖ, ଟିକେ ଆଗରୁ ଜଣେ କହୁଥିଲା ମୁଁ ଭୂତ ଦେଖିଛି। ଯେ ଭୂତ ହଉ ବା ଠାକୁରଙ୍କୁ ଦେଖିବା ହୁଏ, ଇଏ ସବୁ ହେଉଛି ଗୋଟେ ମାନସିକ ଜିନିଷ। ମନ ଦ୍ୱାରା ହିଁ ତିଆରି କରୁଛି ସୃଷ୍ଟିଟାକୁ। ମନଟାକୁ ଯାହା କହୁଛ ଛୋଟିଆ ନୁହେଁ, ସେ ମନ ଦ୍ୱାରା ଇଏ କୋଟି ବ୍ରହ୍ମାଣ୍ଡକୁ ବି ତିଆରି କରିଛି, ହେଲା ନା ନାହିଁ? ତେଣୁ ମନ ଦ୍ୱାରା ହିଁ ଭୂତ ଅଛି, ମନ ଦ୍ୱାରା ଦେବତା ଅଛନ୍ତି, ସବୁ ମନ ଭିତରେ ଏଗୁଡ଼ା ସବୁ ଅଛି। ଯଦି ମନରୁ ଉର୍ଦ୍ଧ୍ୱକୁ ଯିବ, ଇଏ କିଛି ବି ନାହିଁ, ହେଲା ନା ନାହିଁ? ଏଟା ହେଉଛି ମାନସିକ ଭ୍ରମ ବା ମନର ଗୋଟେ ଭ୍ରମ ପାଇଁ ଆମକୁ ଭୂତ ଦେଖାଯାଏ, ଠାକୁର ବି ଦେଖାନ୍ତି, ବୁଝିଲେ କି? ଯାହା ଦୃଶ୍ୟ ଆସିଯାଏ ସେ ସବୁ ମନର ଦୃଶ୍ୟ। ଯେମିତି ଆମେ ଶୋଇପଡ଼ନ୍ତି, ରାତିରେ ସ୍ୱପ୍ନ ଦେଖନ୍ତି, ବୁଝିଲେ? ତାହେଲେ ସ୍ୱପ୍ନଟା କିଏ ଦେଖିଲା? ସେ ମନ ଦ୍ୱାରା ତମକୁ ଦେଖାହେଲା। ତମେ ପୁଣି ତମେ ଯାଉଛ, ଗାଡ଼ି ମଟର ଦୁନିଆ କଥା ଦେଖିପାରୁଛ। ତାହେଲେ ସେ ଦୃଶ୍ୟଟା ଯେମିତି ଆସୁଛି, ସେଇଟା ହେଉଛି ମନର ଭ୍ରମ।
ଦି ଜଣ ତିନି ଜଣ ଏକା ସାଙ୍ଗରେ ଯାଉଛନ୍ତି।
ଏ ବହୁତ ଗୋଟେ ବ୍ରହ୍ମାଣ୍ଡକୁ ବି ଦେଖିପାରିବ।
ସମସ୍ତେ ଗୋଟେ ଟାଇପର ଜିନିଷ ଦେଖୁଛନ୍ତି, ଭୂତ ଯୋଉ କଥାଟା କହୁଛନ୍ତି କି?
ହଁ, ସେଇ ଯୋଉ ଗୋଟେ ଟାଇପ୍ରୁ ବହୁତ ଲୋକ ଦେଖିପାରିବେ। ଆମେ ବହୁତ ଲୋକ ଏବେ ଦେଖୁନାହାନ୍ତି କି ପୃଥିବୀଟା ଅଛି?
ସମସ୍ତେ ଦେଖୁଛନ୍ତି।
ଗ୍ରହ ନକ୍ଷତ୍ର, ଏ ସଂସାର, ଜନ୍ମ ମୃତ୍ୟୁ ଆମେ ଦେଖୁନାହାନ୍ତି?
ଆଜ୍ଞା।
ସେ କାହା ଦ୍ୱାରା ଦେଖୁଛନ୍ତି?
ମନ।
ସେ ମନ ଦ୍ୱାରା। ଆମେ କ'ଣ ଏକାଠିଆ ଭରସା ଦେଖୁଛୁ? ତମେ କ'ଣ ଦେଖୁନ କି? ଏ ସୃଷ୍ଟିଟା ଯେଉଁ ମନ ଦ୍ୱାରା ଦେଖାହେଉଛି, ସେଇ ମନ ଛୋଟିଆ ମନ ନୁହଁ, ସେ ସବୁକିଛି ତୁମକୁ ଭ୍ରମ କରି ଦେଖେଇବ। ଦେଖ, ତମରି କଥା, ସେ ବ୍ଲକର କଥା ସେ ଜଣେ ଲେଖିଛି। ଯଦି ମତି ଭ୍ରମ ନ ହେବ, ଜଣେ କ'ଣ ଲେଖିପାରିବ କି? ସେ ଲେଖିଛନ୍ତି ଗୋଟେ ବ୍ୟକ୍ତି, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାରସକଣା ମହୋଦୟ ସମୀପ ମହାଶୟ, ନିବେଦନ କାରଣ ଏଇକି ଯେ ମୁଁ ଶ୍ରୀ ଜଗନ୍ନାଥ ନାୟକ, ସା ପୋଷ୍ଟ ସୁରୁଣିଆ, ସାରସକଣା, ମୁରୁଣିଆ, ମୁରୁଣିଆ ସାରସକଣା, ଜିଲ୍ଲା ମୟୂରଭଞ୍ଜ ବାସିନ୍ଦା ଅଟେ। ମୁଁ ପୁରୀ ଶ୍ରୀ ଜଗନ୍ନାଥ ମଣିଷ ରୂପରେ ଆସିଛି। ସେ ନିଜେ କହୁଛି, ମୁଁ ପୁରୀ ଶ୍ରୀ ଜଗନ୍ନାଥ ମଣିଷ ରୂପରେ ଆସିଛି। ଭଗବାନ ବିଷ୍ଣୁ କଳିଯୁଗ ଜଗନ୍ନାଥ ରୂପେ ରୂପ ଦେଇଛନ୍ତି। ମାନେ ଭଗବାନ ବିଷ୍ଣୁ ତାଙ୍କୁ କଳିଯୁଗରେ ଜଗନ୍ନାଥ ରୂପ ଦେଇଛନ୍ତି। ଜଗନ୍ନାଥ କଳିଯୁଗରେ ଶିବ ରୂପରେ ଆସିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର, ବିଷ୍ଣୁ ବାସୁଦେବ ଶ୍ରୀକୃଷ୍ଣ। ତ୍ରେତୟା ଯୁଗରେ ମୁଁ ରାମ ଲକ୍ଷ୍ମଣ ଅନନ୍ତ ନାଗ। ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ବାସୁଦେବ, ବସୁଦେବ ପୁଅ ବାସୁଦେବ, ବଳରାମ ଅନନ୍ତ ନାଗ, ଅନନ୍ତ ନାମ। କଳିଯୁଗେ ମୁଁ ଜଗନ୍ନାଥ ବଳରାମ ଅନନ୍ତ ନାଗ। ସତ୍ୟ ଯୁଗରେ ମୁଁ ଚୈତନ୍ୟ। ଚାରି ଯୁଗେ ଚାରି ଅବତାର, ବିଷ୍ଣୁ ବାସୁଦେବ ଶ୍ରୀକୃଷ୍ଣ, ଶଙ୍ଖଚକ୍ର ଗଦା ପଦ୍ମ ମୋ ପାଖରେ ଅଛି। ଏହା ବିଷ୍ଣୁ ବାସୁଦେବ ଶ୍ରୀକୃଷ୍ଣ, କଳିଯୁଗରେ ଜଗନ୍ନାଥ। ନର ରୂପେ ମୁଁ ନାରାୟଣ। ପୁରୀ ବଳରାମ, ପୁରୀ ବଳରାମ ଅନନ୍ତ ନାଗ। ହଁ, ଯେ ପୁରୀରେ ଯେଉଁ ବଳରାମ, ସେ ହେଉଛି ଅନନ୍ତ ନାଗ। ଯିଏ ଯେ ପ୍ରାଇମ୍ ଆଚାର କମ୍ପାନୀର ମାଲିକ ସଞ୍ଜୀବ ଅବରାୟ କହିଲେ, ମୁଁ ତ ଜଗନ୍ନାଥ, କିନ୍ତୁ ପୁରୀରେ ଯିଏ ବଳରାମ ଯିଏ ଜନ୍ମ ହେଇଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ପ୍ରାଇମ୍ ଆଚାର କମ୍ପାନୀର ମାଲିକ ସଞ୍ଜୀବ ଅବରାୟ, ବୁଝିଲେ? ବଳରାମ ନର ରୂପରେ ସେ ଆସିଛନ୍ତି। ଇଏ ଯିଏ ଲେଖୁଛନ୍ତି, ଇଏ ହେଲେ ଜଗନ୍ନାଥ, ଆଉ ପ୍ରାଇମ୍ ଯେଉଁ ଆଚାର କମ୍ପାନୀର ଯେ ମାଲିକ ସଞ୍ଜୀବ ଅବରାୟ, ସେ ହେଉଛନ୍ତି ବଳରାମ। ଲେଖିଲେ, ଏଣୁ ବିନୀତ ଅନୁରୋଧ କରେ କି ଯେ ଆପଣ ଏ ଦରଖାସ୍ତ ମଞ୍ଜୁର କରିବେ କି ଯାହା କରିବେ। ଏଇଟା ଗୋଟେ ଜଣେ ବିଡ଼ିଓଙ୍କ ପାଖରେ ପହଞ୍ଚି ଯେ ତାଙ୍କୁ ଏଇ ଭାବରେ ନାମିତ କରାଯାଉ। ସେ କହୁଛି ମୁଁ ଜଗନ୍ନାଥ, ଆଉ ଜଣେ ଆମ ସେ କମ୍ପାନୀର ମାଲିକ ଯିଏ, ସେ ବଳରାମ।
ଶିବ।
ଆଚ୍ଛା, ଆଙ୍କୁ କ'ଣ କୁହାଯିବ? ଫେର ବିଡ଼ିଓଙ୍କୁ ଦସ୍ତଖତ ଦିଆହେଉଛି, ବିଡ଼ିଓ ସାଇନ୍ ମାଇନ୍ କଲେକ୍ଟର କତିକି ପଠେଇବେ। ତାହେଲେ କ'ଣ କୁହାଯିବ ଆଙ୍କୁ? ମତି ଭ୍ରମ କୁହାହବ ନା କ'ଣ ହବ?
ମତି ଭ୍ରମ ହେଇଯିବ।
ପାଗଳ, ପାଗଳ ନହେଲେ କିଏ ଏମିତି କହିବ?
ଦୁର୍ବଳ ମାନସିକତା।
ହଁ, ଦୁର୍ବଳ ମାନସିକତା ମାନେ ଅତ୍ୟନ୍ତ ଯାଉଛନ୍ତି, ଯେମିତି କହନ୍ତି ମୋତେ ଡାହାଣ ଲାଗିଛି।
ମଞ୍ଜୁ।
ବହୁତ ଲୋକ କହୁଛନ୍ତି ମୋତେ ହନୁମାନ ଲାଗିଛି। ଇଏ କ'ଣ ହନୁମାନ, ଡାହାଣୀ ଆଉ ମଙ୍ଗଳା ଶାରଳା ଇଏ ଲାଗନ୍ତି କ'ଣ କେମିତି?
ଗୋଟେ ସ୍ପିଡ।
କ'ଣ ସ୍ପିରିଟଟା କ'ଣ ଗୋଟେ କ'ଣ ମାନସିକ ଦୁର୍ବଳତା। ମନରେ ଦୁର୍ବଳତା ଆସିଗଲେ ସେ ମନରେ ସେ କହେ ମୁଁ ଏଇଆ, ମୁଁ ଏଇଆ, ମୁଁ ଖାଇଯିବି, ଆମେ କିଏ କରିବି, ଏଇଆ ତ କହିବ। ଆଉ କ'ଣ ପ୍ରାକ୍ଟିକାଲ ତୁମେ ପ୍ରଶ୍ନ ପଚାରୁନ କିଛି ନା, ସବୁ ଭୁଲ। ମୁଁ ଦେଖିନି କି ଏଠି ବହୁତ ଲାଗିବା ଦେଖିଛି, ବହୁତ ପଚାରିଛି ପ୍ରଶ୍ନ, ସବୁ ଭୁଲ। କ'ଣ ମନର ଗୋଟେ ଦୁର୍ବଳତା ହେଲା ନା ନାହିଁ? ବୁଝ ନ ବୁଝ, ଏଣିକି ଆଉ ତ କହିବି ନାହିଁ। ତମେ ଯେତେ ତମେ ନିଜ ଭ୍ରମିବ ତ ଭ୍ରମିଯାଅ। ତେଣୁ ତମେ ବାର ବାର ବୁଝଉଛି, ମନ୍ତ୍ର କେବେ ତ ମୁକ୍ତି କରିପାରିବନି, ନାମ କେବେ ମୁକ୍ତି କରିପାରିବ ନାହିଁ। ନାମ, ମନ୍ତ୍ର, ଜପ, ଯାହା ବ୍ରତ, ଇଏ ସବୁ ମନ ତଳରେ ଅଛି, ହେଲା କି? ଇଏ ମନ ଭିତରେ ଭିତରେ ହିଁ କାମ କରୁଛି, କିନ୍ତୁ ମୃତ୍ୟୁଟା କେବେ ମନରେ ହେବନି। ମନରେ ତ ମୃତ୍ୟୁ ହେବ ଆଗେ। ମନ, ବୁଦ୍ଧି, ଚେତାର ମୃତ୍ୟୁ ନହେଲେ ତମେ ମୁକ୍ତି ହେବ କେମିତି? ମାନେ ଯାହାକୁ ଭରସା କରୁଛ ତାର ବି ମୃତ୍ୟୁ ହେଇଯିବ। ସେ ବି ଗୋଟେ ପ୍ରକୃତି, ମନ ବି ଗୋଟେ ପ୍ରକୃତି, ବୁଦ୍ଧି ବି ଗୋଟେ ପ୍ରକୃତି, ହେଲା କି? ଅହଙ୍କାର ବି ଗୋଟେ ପ୍ରକୃତି। ତେଣୁ ପ୍ରକୃତି ସେ କେମିତି ତମ ମୁକ୍ତି କରିବ? ପୁରୁଷ ଜଣେ ମୁକ୍ତି କରିବ ନା ନାହିଁ? ତେଣୁ ଏ ପ୍ରକୃତି ଭିତରେ ରହିଛନ୍ତି। ତେଣୁ ପ୍ରକୃତି ମାୟାରେ ଆମେ ପଡ଼ିଛନ୍ତି। କିଏ ନାମ ନ ଭଜୁଛି ସେ ପ୍ରକୃତି ମାୟା, ମୁଁ ନାମ ଭଜୁଛି ପ୍ରକୃତି। କ'ଣ ବୁଝି ହେଉଛି? ତେଣୁ ମୁକ୍ତି କିଏ କରିବ ନା ନାମ କେବେ ମୁକ୍ତି କରିବ ନାହିଁ। ନାମ କରିବ ନାହିଁ। ଯେତେ ନାମ ଭଜୁନ ମୁକ୍ତି କେହି କରିପାରିବେ। ମୁକ୍ତି କରିବ ଏ ପବନ, ବୁଝିଗଲେ? ଯାହା ମାତୃଗର୍ଭରେ ନେଇକି ଆସିଛନ୍ତି, ପୁଣି ସେ ମାତୃଗର୍ଭରେ ଯିବ। ସେଇଟା କେବେ ମନ ନୁହଁ, ସେଇଟା ହେଉଛି ପବନ। ସେ ପବନ ବି ଆଜି ଜଣେ ଏପିସୋଡ଼ରେ କହୁଥିଲେ ନା କହୁନି, ସେ କହିଲେ ଯେ ଏମିତି ହାତ ମାରିଦେଲେ ହେବ, ତା ବି ନୁହଁ। ସେ ପବନ କେବେ ତ୍ରିକୁଟରେ ନାହିଁ, ଏକଥା ବି ଜାଣି ରଖିବା ଦରକାର। ମୁଁ ପ୍ରଥମରୁ କହୁଛି, ସେ ପବନ କଣ୍ଠ ଚକ୍ର ଜୀବ ତଳେ ଅଛି ପବନ। ଏ ପବନ ନୁହଁ। ଏ ପବନ ତ ଛାଡ଼ି ଦେଇଛନ୍ତି ମାୟାରେ ପକାଇବା ପାଇଁ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦେଇକି ଆକୁ ପଠେଇ ଦେଇଛନ୍ତି, ଯାହା ମାୟାରେ ପକାଇ ଦେବୁ, ବାହାରେ ନହେଲେ ମର୍ତ୍ତ୍ୟମଣ୍ଡଳ ଭୋଗୁ, ନହେଲେ ଡାହାଣରେ ସ୍ୱର୍ଗ ଭୋଗୁ। କିନ୍ତୁ ସ୍ୱର୍ଗ ହଉ ମର୍ତ୍ତ୍ୟ ହଉ, ଇଏ ସବୁ ହିଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଭିତରେ ଅଛି। ତେଣୁ ଆ ପରେ କେଉଁ ଯା ଧାରା ଅଛି, ସେଇ ଧାରାକୁ ଯିଏ ଜାଣିଛନ୍ତି ସେଇ ତତ୍ତ୍ୱ ହେଲା କି? ଯଦି ବାର ବାର ନ ବୁଝିବ କାହାର କ'ଣ ହେବ? କିଛି ନା। ତତ୍ତ୍ୱ ଗୁରୁଜୀ ଆକୁ ଛାଡ଼ିବ, ଆକୁ ଛାଡ଼, ଏଉଠୁ କ'ଣ ଅଛି ତତ୍ତ୍ୱ ଦିଅ। ନାସାଗ୍ରୁ ଦୃଷ୍ଟି ଦେଲେ କ'ଣ ହେବ? ନାସାଗ୍ରୁ ଦୃଷ୍ଟି ଦେଲେ କ'ଣ ହେବ ନା ପୁଣ୍ୟ ହେବ, ତୁମେ ସ୍ୱର୍ଗଲୋକକୁ ଯାଇପାର। ବା ଏଇ ୟାକୁ ବାଁ ପଟ ସାଧନା କଲେ କ'ଣ ହେବ ନା ମର୍ତ୍ତ୍ୟ ଲୋକରେ ଗୋଟେ ବିରାଟ ଲୋକ ହେଇପାରିବ, ଧନୀ ହେଇପାରିବ, ଯଶ ହେଇପାରିବ, କିନ୍ତୁ ମୁକ୍ତି ତ ହେଇପାରିବନି। ଦେବତାମାନେ ତ କେବେ ମୁକ୍ତି ହେଇନାହାନ୍ତି, ଦେବତା ବି ମୁକ୍ତି ହେଇନାହାନ୍ତି। ଫେର ବି ସେ ମର୍ତ୍ତ୍ୟମଣ୍ଡଳକୁ ଆସୁଛନ୍ତି, ଫେର ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେଇକି ସେମାନେ ମୁକ୍ତି ହେଇଛନ୍ତି। ତେଣୁ ସଦ୍ଗୁରୁ ଖୋଜ। ଏ ନାମକୁ ଧରିକି ବହୁତ ଲୋକ ଦେଇ ଦେଇଛନ୍ତି ନାମ, ନାମ ହିଁ ଠାକୁର, ଠକିବେ ପଛରେ। କାରଣ ମୁଁ କହୁନି ତ, ବଡ଼ ବଡ଼ ଉପନିଷଦ ପଢ଼ୁନା, ଉପନିଷଦ ନାମ ଅଛି କି? ବେଦରେ ନାମ ଅଛି କି? ଏମିତି ଗୋଟେ ଲେଖିଛି କି? ଉପନିଷଦ ଯେଉଁ ବଡ଼ ବଡ଼ ଶାସ୍ତ୍ର ଅଛି, ଗୀତା ହେଲା, ବଡ଼ ବଡ଼ ସବୁ ଲେଖିଛନ୍ତି, ତା ଦେହରେ ଦେଖନ୍ତୁ ନାମ କିଛି ଅଛି କି? କିଛି ନା। ନିଜର କର୍ମ ବା ଏ ପବନ ଧାରାକୁ ଲେଖା ହେଇଛି। ତେଣୁ ତାକୁ ଗଭୀର ଭାବରେ ବୁଡ଼ିକି ଯଦି ନ ଧରିପାରିବ, ତାହେଲେ ତୁମେ ଭ୍ରମିଯିବ, ଶେଷରେ କିଛି ପାଇବନି।
ତ ବାବା, ଯୋଉ ନାମ ନେବା ପାଇଁ ଯୋଉ କୁହାହଉଛି, ତ ସେଇ ନାମ କ'ଣ ପାଇଁ ଦେଲେ ନେବା?
କୋଉ ନାମ?
ଭଗବାନଙ୍କର ନାମ
ନାଇଁ ନାଇଁ, ସେ କହିଛନ୍ତି ନା ଲୋକ ନାମ ଦ୍ୱାରା କେମିତି ମୁକ୍ତି ହେବନି। ମୁଁ କହୁନି ନାମ, ମୁଁ ଏକାଠି କ'ଣ କହିଦେଉଛି ଖାଲି ବହି ପଢ଼ି। ତ ବଡ଼ ବଡ଼ ଉପନିଷଦ ପଢ଼ିଲେ ଜାଣିବ ନା। ମୋରି କଥା ଉପରେ କି ମୋତେ ବିଗିଡ଼ିଲେ କିଛି ହେବନି। ବଡ଼ ବଡ଼ ଉପନିଷଦ ପଢ଼ୁନା, ସେଠି ହରେ ରାମ କୃଷ୍ଣ ଏମିତି ଗୋବିନ୍ଦ ଗୋପାଳ କେଉଁ ନାମ ନାହିଁ। ସ୍ୱତନ୍ତ୍ର ଭାବରେ ଆତ୍ମା ପରମାତ୍ମା ଉପରେ ଆଲୋଚନା ହେଇଛି। ଯୋଗବଶିଷ୍ଠ ରାମାୟଣରେ ବି କରାଯାଇଛି, କପିଳ ମୁନି ଗୀତାରେ ବି କରାହେଇଛି, ଅଷ୍ଟବକ୍ର ଦେଖୁନା, ପଢ଼ୁନା ଯେଉଁଟା ଉପନିଷଦ, ସେ ମୁକ୍ତି ମାର୍ଗ ସବୁ ଲେଖିଛନ୍ତି। କିନ୍ତୁ ମନ୍ତ୍ର ଗୋଟେ ଗୁରୁତର ସେ ମନ୍ତ୍ରରେ ତାଙ୍କର ଲକ୍ଷ୍ୟ ଶିଷ୍ୟ କରିଦେଇଛନ୍ତି। ସେ ତମେ ମାନିବ ତମ କଥା, କହିବେ ଆମେ ଏଇଥିରେ ମୁକ୍ତି ହବୁ। ବୁଝିହେଉଛି?
ଆଜ୍ଞା।
ନାଇଁ, ପ୍ରଥମରୁ ଜାଣିବା କଥା, ତମେ ଏଇ ଜନ୍ମରେ ଏଇ ଜୀବ ଥାଉ ଥାଉ ମୁକ୍ତି ହେଇପାରୁଛ କି ଆଗେ ଦେଖିବା ଦରକାର। ମୁଁ ଆଗେ ମୁକ୍ତି ଏଇଥିରୁ ହେଇପାରୁଛି କି? ମୁଁ ମରିଯାଉଛି, ମୁଁ ପୁନର୍ବାର ମୁଁ ନିଶବ୍ଦରେ ରହୁଛି, ପୁଣି ଆସିକି ଶବ୍ଦ ପୁରିକି ଆସୁଛି। ଇଏ ଧାରା ତମେ ଅନୁଭବ କରୁଛ କି ଆଗେ?
ତାହେଲେ ଯଦି ମନ୍ତ୍ର କରିଦେବ, ତାହେଲେ ତ ଆଉ ଗୁରୁ କେହି ସଦ୍ଗୁରୁ ଆସିବେନି ନା। କଳ୍କି ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ପ୍ରଭୁ ନିଶ୍ଚୟ ଶିଖେଇବେ। ଫେର ପ୍ରଭୁ ଆସିକି ତା ତତ୍ତ୍ୱଟାକୁ ଦେବେ। ଆଉ ତତ୍ତ୍ୱ ନଦେଲେ କ'ଣ କେମିତି ହେବ? ବୁଝିଲେ ଯେ ଜ୍ଞାନ ନେତ୍ର ନ ଆସିଲେ କେହି ମୁକ୍ତି ହେଇନି। ତେଣୁ ଶିବ ଠାକୁର ହିଁ ଅମର ବୋଲି କୁହାଯାଇଛି, ଆଉ ତ କାହାକୁ କୁହାହଉନି। ଶିବ ଅମରତ୍ୱ ପ୍ରାପ୍ତ ହେଇଛି ନା ନାଇଁ? ତାପରେ ସେ ଏଇଭଳି କଥା। ତାମାନେ ଯିଏ ଶିବଙ୍କ ଅଂଶରେ ଆସୁଛନ୍ତି, ଯେଉଁମାନେ ସ୍ୱୟଂ ଗୁରୁ ବା ଶିବଙ୍କର ସ୍ୱୟଂ, ଯେମିତି ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ଯେମିତି ହନୁମାନଜୀ ଆସିଥିଲେ, ସେଇଭଳି ଆସୁଛନ୍ତି ଶଙ୍କର ସ୍ୱୟଂ। ଯିଏ ଗୁରୁ ଆସିଛନ୍ତି ସେ ଶଙ୍କର ସ୍ୱୟଂ, ମାନେ ଶଙ୍କରଙ୍କର ଅଂଶ ବା ଅବତାର କହିଲେ ଚଳିବ। ତେଣୁ ତାଙ୍କୁ ଶିବ ଠାକୁର କହିଲେ କିଛି ଅତ୍ୟୁକ୍ତି ହେବନି। ସେଇମାନେ ତତ୍ତ୍ୱ ଭେଦିଛନ୍ତି, ତତ୍ତ୍ୱରେ କରେଇଦେବେ, ସବୁ କାମ କରେଇଦେବେ। କିନ୍ତୁ ଭାବିବନି ଯେ ତ୍ରିକୁଟକୁ କିଏ ହାତ ମାରିଦେଲେ ହେବ କି ଏଇ ପବନ ଦୁଇଟା କ'ଣ କରିଦେଲେ ସୋହଙ୍ଗ ଅଂଶ କରିଦେଲେ ହେବ। ନାଇଁ, ଆହୁରି ଗଭୀରକୁ ଯିବାକୁ ପଡ଼ିବ। ସେଇ ଲାଗି କହିଛନ୍ତି 13 ଜନ୍ମ ଲୀଳା ଏତେ ଛୋଟିଆ ମୋଟିଆ ଲୀଳା ନୁହଁ। 12 ଜନ୍ମ ତ ବହୁତ ହେଇଛି। 12 ଅକ୍ଷରକୁ ନେଇକି ବହୁତ ବହୁତ ମନ୍ତ୍ର ଯନ୍ତ୍ର ସଂସାର ହେଇଛି। କିନ୍ତୁ କଳିଯୁଗର ଲୋକ 13ଟାକୁ କ'ଣ, ସେ 13ଟା ହେଉଛି ଗୋଟେ ତାର ଘିଅଟାକୁ ପାଇ ଜାଣିବ ନା ନାହିଁ? ତାହେଲେ ସେ କ'ଣ ନା ରାମତତ୍ତ୍ୱ, ଶ୍ରୀରାମ ତାରକ। ସିଏ ଶିବ ଠାକୁର କ'ଣ ଭଜନ୍ତି ନା ରାମ ଭଜନ୍ତି। ତାହେଲେ 13 ଜନ୍ମ ଶରଣରେ ସବୁ ରାମ ବ୍ରହ୍ମ ରାମ ବ୍ରହ୍ମ କାହିଁ କହିଲେ? ଯେଉଁ ଲୋକ ରାମକୁ ବିରୋଧ କରିଥିବେ, ରାମ ନାମକୁ, ସିଏ କ'ଣ ରାମ? ସେ ଆମେ କହିବା ସେ ଗୁରୁ ସେ ନା, ସେ ଶ୍ରୀରାମ ତାରକ ଭଜୁଥିବ, ରାମ ତତ୍ତ୍ୱଟା ବି ଜାଣିଥିବ। ପୁଣି ଅଯୋଧ୍ୟାପୁରୀ ବି ହେବ। ଅଯୋଧ୍ୟାପୁରୀର ଆଖିରିକ ଅର୍ଥ ହେଉଛି ରାମଙ୍କର ସଦ୍ୟରେ ଯେମିତି ରାମଙ୍କର ଆବିର୍ଭାବ ହେବ ସେ ସ୍ଥାନ। ବୁଝିହେଉଛି ନା? କି ବହୁତ ଲୋକ ଭ୍ରମେଇ ଦେଉଛନ୍ତି। କିନ୍ତୁ 13 ଜନ୍ମ ଶରଣ ଆଉ ଶିବକଳ୍ପ ଏଇ ଦୁଇଟା ବହି ଯଦି ଏଇ ମୁଁ ଅହଙ୍କାରରେ କହୁନି, ବିଲକୁଲ ଅହଙ୍କାର ନୁହଁ, ମୋ ଛଡ଼ା ଯଦି କେହି ଓଡ଼ିଶାରେ ବୁଝେଇଦେବ ତାହେଲେ ମୁଁ ତାକୁ ଜାଣିବି ଯେ ସେ 13 ଜନ୍ମ ଶରଣ ଆଉ ଶିବକଳ୍ପ ଏ ଦୁଇଟାକୁ କେହି ବୁଝେଇ ପାରିବେ ନାହିଁ। ସେ କେବଳ ଜ୍ଞାନ ଶିବ ଠାକୁର ବୁଝେଇବେ, ନହେଲେ ଆଉ ଦ୍ୱିତୀୟ କେହି ନୁହେଁ। ସଂସାରରେ କେହି ବି ବୁଝେଇ ପାରିବେ ନାହିଁ, ପାରିବେ ନାହିଁ, ପାରିବେ ନାହିଁ। ବହୁତ ଚେଷ୍ଟା କରିବ କିନ୍ତୁ ଠିକ୍ ସେ ପାରିବେ।
ତତ୍ତ୍ୱ ଜାଣିନାହାନ୍ତି।
ଦେଖ, ସେ ଜଣେ ଭ୍ରମେଇଛି ଏଇ ପ୍ରକାଶ ଚ୍ୟାନେଲ। ଆଗେ ବୁଝିବା କଥା ଯେ ତମେମାନେ ସବୁ କିଏ OAS ପରୀକ୍ଷା ଦେଉଛ, ତମେ ରିଟାୟାର୍ଡ଼ ହେଡ଼ମାଷ୍ଟର, ସବୁ ଠିକ୍ ବୁଝିବା ଦରକାର ଯେ ଇଏ କ'ଣ ଲେଖା ହେଇଛି, ଇଏ କ'ଣ ବୁଝାଉଛନ୍ତି, ଆର ଆକ୍ଷରିକ ଶବ୍ଦର ବ୍ୟବହାର କେମିତି ହେବା ଦରକାର। ସେ କହୁଛନ୍ତି, ହଁ, ଆହୁରି କଥା କହିବି ଗୋପାଳ, ଏଇଟା 13 ଜନ୍ମରେ କହୁଛନ୍ତି। ତୁଇ ଦ୍ୱାଦଶରେ ଜଣେ, ଦେଖ, ତୁ 12 ଜଣ ଭିତରେ ଜଣେ ହେଇଥିବାରୁ ମୁଁ ତୋତେ ଉପଦେଶଟା ଦେଉଛି। ଫେର କହିଛନ୍ତି ଯେ ଦ୍ୱାଦଶ ମୂଳେ ତୁ ଥିବୁ, ତୁ 12 ଭିତରେ ନୁହଁ, ତୁ ବି 13 ହେଇଥିବୁ, ମୁଁ ତୋତେ ଜ୍ଞାନ ଦେବି, ତୁ 12 ଗୋପାଳକୁ ଦେବୁ। ଫେର ବି ସେ ଲେଖିଛନ୍ତି, ସେ ଛାଡ଼, ଏଇଥିରେ ସେ ଲେଖିଲେ ସେ 12 ଜଣ ଭିତରେ ତୁ ହେଇଥିବାରୁ ମୁଁ ତୋତେ ଜ୍ଞାନଟା ଦେଉଛି। କ'ଣ?
ଠିକ।
ହଁ।
ଦିଟା ଯାକ ଠିକ।
ହଁ।
ଥିଲେ ଠିକ।
କେଉଁ ଜାଗାରେ କେଉଁଟା ଠିକ୍ ହେବ ସେଟା କରାହେବ। ଆମେ ଭୁଲ କହିପାରିବାନି। ବହିକି କେତେ ଦୂର ବୁଝୁଛ ବୁଝ, ନ ବୁଝୁଛ ତାକୁ ଅଲଗା ଅର୍ଥ ନିଅ। ଆହୁରି କଥା କହିବି ଗୋପାଳ, ତୁହି ଦ୍ୱାଦଶରେ ଜଣେ, ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ, ତୁହି କାରେ ନ ବଖାଣି, ତୁ ଆଉ କାହା ଆଗରେ କହିବୁ ଯେ ବାରି ବାଉଁଶରେ ଧନୁ ହୋଇଥିବ। ପ୍ରଥମରୁ ଦେଖ, କୋଶ୍ଚିନ୍ ହେଇଛି, କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ ଚିହ୍ନିବି ମୁହିଁ ସତ୍ୱରେ। କୋଶ୍ଚିନ୍ ଏଠି ଅଛି, ଆନ୍ସର ହେଉଛି, ହେଲା ନା ନାହିଁ? ସେ ଇଏ ଆନ୍ସରଟା ଦେଉଛନ୍ତି ଯେ ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ। ତାର ଯେଉଁ ବାରିର ସଂକେତ ଦେଲେ ଯେ ବାରି ବାଉଁଶରେ ଧନୁ ହେବ, ଖଜୁରୀ ଗଛ ଥିବ। ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳ୍ପକେ ନାଶ ଯିବ, ସେ ଖଜୁରୀ ଗଛ ଅଳ୍ପ ଦିନେ ମରିଯିବ। ମୁଁ ବାର ବାର ବୁଝଉଛି, ଫେର ଟାଣିବନି ମୋ ଆଡ଼କୁ ଆଣିଲେ ମୁଁ କହୁଛି ତମକୁ ଭଲ ପାଇକି ଦେଇଦେବି କିଛି ନାଇଁ ନାଇଁ, ତମେ ବୁଝଉଛି ତମକୁ, ତମେ ଖୋଜ ସେ ଲୋକ କିଏ। ତାପରେ ସେ ଲେଖିଲେ ଦେବଦ୍ରୁମ ଥିବ, ଦେବଦ୍ରୁମ ଥିବ, ଦେବଦ୍ରୁମ ଥିବ। କେତେଟା ଥିବ ଏଥିରେ ପଏଣ୍ଟ କରିଛନ୍ତି? ତାହେଲେ ଦେବଦ୍ରୁମ ମାନେ ଆଗେ କ'ଣ? ଦେବବୃକ୍ଷ। ତାହେଲେ ଦେବବୃକ୍ଷ କାହାକୁ କହନ୍ତି?
ଦାରୁ।
ନା ନା ନା, ଆମର ପଞ୍ଚ ଦେବବୃକ୍ଷ ଅଛି।
ଲିମ୍ବ।
ନା, ଲିମ୍ବ ନୁହେଁ। ଆମର ଯେଉଁ ଗୁଆ, ନଡ଼ିଆ, ଆମ୍ବ, ବୁଝିଲେ କି? ପଞ୍ଚ କ'ଣ ସେ ପଞ୍ଚବୃକ୍ଷ କ'ଣ?
ଯେଉଁଟା ଦେବତା କାର୍ଯ୍ୟରେ ଲାଗୁଛି।
ପଞ୍ଚ ପଲ୍ଲବ ହୁଏ ନା?
ପଞ୍ଚପଲ୍ଲବ ତ ଦେବ ଅଲଗା, ପଞ୍ଚବୃକ୍ଷ ଅଲଗା। ଯେଉଁ ପଞ୍ଚବୃକ୍ଷ ଭିତରେ ଆମର ବରଗଛ ବି ରହୁଛି। ଯେ ଏଥିରେ କହିବା ଆମେ ଦ୍ରୁମ କହିଛେ, ଦ୍ରୁମଟା ଗୋଟେ ନଡ଼ିଆ ଗଛକୁ ଦ୍ରୁମ କୁହାଯାଏ ନା।
ବିରାଟ ଆକାର।
ଗୋଟେ ଗୁଆ ଗଛକୁ ଦ୍ରୁମ କୁହାଯିବ। ଦ୍ରୁମ, ମହାଦ୍ରୁମ। ଦ୍ରୁମ ମାନେ କ'ଣ? ତାର ବିଶାଳତା ଅଛି।
ବିଶାଳ।
ତେଣୁ ଦ୍ରୁମ ଏଠି ବର, ଦେବଦ୍ରୁମ ମାନେ ଏଟା ବରଗଛ କୁହାଯାଏ।
ବରଗଛ।
କେତେଟା ନା ସେ କହୁଛି ଦେବଦ୍ରୁମ ଥିବ ଏକଇ ଏକଇ ଗୋଟିଏ ଥିବ ନନ୍ଦନ। ଫେର ଯେଉଁ ନନ୍ଦନ ଲେଖିଦେଲେ, ଇଏ ତାକୁ ବୁଝେଇଲେ ଯେ ଦେବଦ୍ରୁମ ଥିବ, ତାର ଗୋଟିଏ ପୁଅ ହେଇଥିବ। ଏଠି ଚିହ୍ନ ନେଲା ବେଳେ ପୁଅଟା କଥା କାହିଁକି ଉଠିବ? ତାର ସିମ୍ବଲିକ୍ ଦେବଦ୍ରୁମ ଥିବ ଏକଇ ନନ୍ଦନ। ନନ୍ଦନ ବୋଇଲେ କାହାକୁ କହୁଛନ୍ତି? ସେଇଠି କ'ଣ ଟିକେ ଆଗରେ କ'ଣ କହୁଛି? ବାର ଗୋପାଳରେ ତୁଇ। ତାହେଲେ ସବୁ ସ୍ୱୀକାର କରୁଛନ୍ତି ପୁଅ ବୋଲି କାହାକୁ? ରାମଦାସ ପୁଅ ବୋଲି କହୁଛନ୍ତି ନା ନାହିଁ? ସେ ତାକୁ ସିମ୍ବଲ କରି କହୁଛନ୍ତି ଯେ ଦେବଦ୍ରୁମ ଥିବ ଏକଇ ନନ୍ଦନ। ନନ୍ଦନ ବୋଇଲେ କିଏ?
ପୁଅ।
ପୁଅ ବୋଇଲେ ରାମଦାସ କହୁଛନ୍ତି। ଏଠି ସେ କହିନାହାନ୍ତି ଯେ ଏକଇ ନନ୍ଦନ ବୋଇଲେ ସେ ଲୋକର। ଦେବଦ୍ରୁମ ଥିବ ଏକଇ ନନ୍ଦନ। ଏକଇ ନନ୍ଦନ ମାନେ ତୁ ବାପ ବୁଝୁ, ତାର ଗୋଟିଏ ବରଗଛ ଥିବ। ପଛେ ଲେଖା ହେଇଛି ଭୁଲ ଲେଖ, ପଛେ ଚଅଁର ପଡ଼ିବ। ପଛେ ଚଅଁର ପଡ଼ିବ, ପଛେ ଏଠି କ'ଣ ହେଲା ନା ଗଛେ ଚଅଁର ପଡ଼ିବ। ଏଠି ଗଟାକୁ ପ ହେଇଯାଇଛି ନା ନାହିଁ? ଯିଏ ତାକୁ ବୁଝିବ ଯେ ପଛେ ଚଅଁର ପଡ଼ିବ କ'ଣ, ସେ ତାକୁ ବୁଝଉଛି ଯେ ସେ ଗଛକୁ ଚଅଁର ଦିଆଯିବ। ଏଇଟା ତ ନୁହଁ, ଗଛ ତଳେ ଜଣେ ବସିବ, ତାଙ୍କୁ ଚଅଁରରେ ମିଞ୍ଚା ହେବ, ଏ କଥା ସେ ଲେଖିନାହାନ୍ତି। ଯେ ଗଛେ ଚଅଁର ପଡ଼ିବ, ତାହେଲେ ଫଟକିନ ଲୋକ ମାଇଣ୍ଡଟା ପଶିବ, ଗୁଆ ଗଛରେ ଚଅଁର ପଡ଼େ, ନଡ଼ିଆ ଗଛରେ ଚଅଁର ପଡ଼େ, ତେଣୁ ସେ ନଡ଼ିଆ ଗଛ ଲେଖା ହେଇଥିବ। ଏଇ କଥା ନା। ଦେବଦ୍ରୁମରେ ବି ଚଅଁର ପଡ଼େ, କେଉଁଟା ନା ତାର ଯେଉଁ ଓହଳଟା।
ଓହଳ ଚମର।
ତା ଓହଳଟାକୁ ଦେବଦ୍ରୁମକୁ ଚଅଁର ପଡ଼ନ୍ତି, ହେଲା କି? କାହିଁକିନା ବରଗଛ ଛଡ଼ା ଦେବଦ୍ରୁମ କାହାକୁ କହିପାରିବନି। ହଜାର କହିଲେ ବୁଝିବ, ଗୁଆକୁ କହିବ ଦ୍ରୁମ। ଆମ୍ବ ଗଛ ବି ଦ୍ରୁମରେ ଯିବନି, ପଣସ ଗଛ ବି ଯିବନି, କେବଳ ବର ନା ଓସ୍ତ ବି ଯିବନି। ଦେବଦ୍ରୁମ ବା କଳ୍ପବଟ ଦ୍ରୁମ ଶବ୍ଦ।
ବର।
ତାହେଲେ ବୁଝିହେଲା? ସେ କେତେ ଜାଣିବୁ ସେବେଳେ କଳଙ୍କି ଉଦୟ, ଯେ ଜାଣିବୁ ଯେବେଳେ କଳଙ୍କି ଉଦୟ ମୋର ଜ୍ଞାନ ପ୍ରକାଶିବ। ସେଇ ସମୟରେ କଳ୍କୀଙ୍କର ଉଦୟ ହେଇଥିବ ଆଉ ମୋର ମଧ୍ୟ ଜ୍ଞାନ ପ୍ରକାଶ ହେଇଥିବ। କିଏ କହୁଛନ୍ତି? ଅଚ୍ୟୁତାନନ୍ଦ କହୁଛନ୍ତି। ଗୁରୁ ହେବେ ମୋର ଶ୍ରୀ ସଚିଦାନନ୍ଦ। ଏଇଠି ରହିଲା ଯିଏ ସଚିଦାନନ୍ଦ ହେଉଛନ୍ତି ଶିବ ଠାକୁର। କେଉଁଠି ନା ହିମାଦ୍ରିଗିରି ଶିଖରେ। ହିମାଦ୍ରିଗିରି କେଉଁଠି?
କୈଳାସ।
ନା, ଯେଉଁଠି ହିମ ବର୍ଷୁଛି, ଅର୍ଥାତ୍ ତ୍ରିକୁଟ। ତ୍ରିକୁଟ ସନ୍ଧିରେ ଯେଉଁ ଜାଗାରେ ଯେଉଁ ହିମ ବର୍ଷୁଛି, ଯାହାକୁ କହୁଛନ୍ତି ଅମୃତ ଝର ହେଉଛି, ତାହେଲେ ମୋ ତ୍ରିକୁଟରେ ଯେଉଁ ଶିବ ଠାକୁର ଅଛନ୍ତି ସେ ମୋର ଗୁରୁ ହେଇଥିବେ, ବା ତ୍ରିକୁଟରେ ତାଙ୍କୁ ଗୁରୁ ରୂପରେ ଦର୍ଶନ କରି ତାଙ୍କୁ ଦୀକ୍ଷା ଦେଇଥିବେ। ଏ କଥା ଲେଖିଲେ। ରବିଦାସ, ଗୁଣଦାସ ଆଦି ଗୁରୁ ହୋଇଥିବେ ନୁହେଁ। ଇଏ ଦୁଇ ଜଣ କେବଳ ନାଁକୁ ହେଇଥିବେ, ପ୍ରକୃତ ଗୁରୁ ହେବେ କିଏ? ଶିବ ଠାକୁର।
କିଏ ରବିଦାସ?
ସେ ଲେଖିଲେ ରବିଦାସ, ଗୁଣଦାସ ଲେଖିଲେ। ଏଇଟା ତ ଆମ ଆଡ଼ୁ ଟାଣିକି ନ ବୁଝ, ଏଇଟା ଗୋଟେ ସାହିତ୍ୟକୁ ବୁଝାଯାଉଛି। ଏଇଟା ଗୋଟେ ସାହିତ୍ୟ ନା, ଆମେ ସାହିତ୍ୟକୁ ପଢ଼ୁଛୁ ନା କ'ଣଟା? ଏଇଟା କ'ଣ ଟାଣିଲେଣି କି ଆମ ଆଡ଼ୁ? ନା, ସାହିତ୍ୟର ଅର୍ଥ ହେଉଛି ଏଇଆ। କିନ୍ତୁ ସିଏ ତାକୁ ବ୍ୟାଖ୍ୟା କରିଦେଉଛନ୍ତି ଯେ ଗୋଟେ ପୁଅ ଥିବ, ସେ ପୋଷା ପୁଅ ହେଇଥିବ, ସେ ଗଛ ତଳେ ଚଅଁର ପଡ଼ିବ। ଏଇ ଯେଉଁ କଥା, ଚଅଁର ବୋଇଲେ ଏଇ ଯେଉଁ ମଣିଷ ବସିକି ଚଅଁର ନା, ଏକଥା ସମ୍ପୂର୍ଣ୍ଣ ଭୁଲ, ଏହା କୌଣସି ଲେଖାଯାଇ ନାହିଁ। ଗଛେ ଚଅଁର ପଡ଼ିବ ମାନେ ଆମର ଯେମିତି ଗୁଆ ଗଛ ଅଛି, ଆର ବି ଚଅଁର କାହାକୁ କୁହାଯାଏ? ବର ଗଛ ଯେ ଫଟକିନ ଛୋଟବେଳୁ ଚଅଁର ବାହାରେ ନା, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଚଅଁର ବାହାରେ। ହେଲା ନା? ଏଇଟା ସେ ଲେଖା ହେଲା, ବୁଝିଲେ? ସେ ଭ୍ରମେଇ ଦେଉଛନ୍ତି ଯେ ଲୋକଙ୍କୁ ଭ୍ରମଉଛନ୍ତି, ମାନେ ଅର୍ଥ ସାହିତ୍ୟ ଜ୍ଞାନ ନାହିଁ। ପଢ଼ି ଜାଣିଛନ୍ତି କିନ୍ତୁ ସାହିତ୍ୟର ଜ୍ଞାନ ନାହିଁ, ବିବେକଟା ଖଟେଇ ପାରୁନାହାନ୍ତି। ତାପରେ ସେ ହଁ ଏଇଟାକୁ ସେ ଲେଖିଲେ। ଆଉ ଗୋଟେ କଥା ଛଡ଼ା ଆଉ ତ ଏତେ ବ୍ୟାଖ୍ୟା କରିବି ନାହିଁ, ଗୋଟେ ଭଲ ବ୍ୟାଖ୍ୟା କରୁଛି ଶୁଣ।
ଯିଏ ବି ମାଳିକା ବହୁତ ପ୍ରବଚକ ଦଉଛନ୍ତି।
ନା, ଯଦି 13 ଜନ୍ମ ଶରଣ କେହି ବୁଝେଇଦେବ 13 ଜନ୍ମ ଶରଣ?
ନାଇଁ, ଏଇ ଯୋଉ ମାଳିକାର ଯିଏ ସମସ୍ତେ ବି ପ୍ରବଚନ ଦଉଛନ୍ତି, ତାର ଅର୍ଥ ନୁହଁ ଯିଏ ଜ୍ଞାନ ନ ପାଇଥିବ ତ ଇଏ କଥା କିଏ ବୁଝି ବି ପାରିବନି।
ନା, ଯିଏ
ସୀମିତ ସମସ୍ତେ ଆମେ କଣ ସ୍ୱର ନଗେଇକିନା ଆମେ କିଛି କହିଦେଇ ପାରିବା ନା କି? ଆମେ ବି ବହୁତ କିଛି ପଢିକିନି ଆମ ଅନୁମାନିଆ କହିଦେଇ ପାରିବା।
ଦଶମ ବୋଲି ସେ ଦଶମ ବୋଲିକି ବୁଝେଇକି ବ୍ୟର୍ଥ କରୁଛନ୍ତି, ବୁଝିଲେ?
ଆଜ୍ଞା।
ଦେଖ, ଦଶମ ବୋଲ ନା, ଏତିକିରେ ରଖିଦିଅ, ଆଉ ଗୋଟେ ଏପିସୋଡ଼ କରିଦେବ। ହଁ, ଜୟ ଶ୍ରୀରାମ।